ବାପା ଯାଇଥିଲେ ସାର ପକାଇବା ପାଇଁ। ଅଧା ବାଟ ରୋଡ଼ ଉପରକୁ ଗଲାବେଳକୁ ଗୋଟେ କାର୍ ଆସି ବାଡ଼େଇ ଦେଲା। ହଠାତ୍ ଗଲାବେଳକୁ ରକ୍ତ ଝୁଳରେ ବାପା ପୁରା ପଡ଼ିଛନ୍ତି। ଆମ୍ବୁଲାନ୍ସ ଡକେଇଲୁ, ନେଇକି ଗଲୁ। ସେଠି ଗଲା ପରେ ଆଉ କିଛି ଆଉ ନଥିଲା, ଆମର ଆଉ କେହି ବି ନାହାନ୍ତି।
ବାପାଙ୍କର ସେଇ ଶେଷ କଥା ପଦକ କହି କଇଁ କଇଁ ହୋଇ କାନ୍ଦୁଛି ତାଙ୍କ ଗେହ୍ଲି ଝିଅ। ସବୁଠୁ ଅଧିକ ଭଲ ପାଉଥିବା ବାପା ସେଦିନ ବିଲକୁ ବାହାରିଲେ। ଗଲାବେଳେ ଝିଅର ମୁଣ୍ଡ ଆଉଁସି ଦେଇ ମୋ ଧନଟା କ'ଣ ଖାଇଛି କି ନାହିଁ ବୋଲି ପଚାରିଥିଲେ। ବାସ୍, ସେଇତକ କହି ଗଲେ ଯେ ଆଉ ସେମିତି ହସ ହସ ମୁହଁ ହୋଇପାରିଲେନି। ଫେରିଲା ତାଙ୍କର ରକ୍ତ ଜୁଡ଼ୁବୁଡ଼ୁ ଶରୀରଟା। ବିଲକୁ ଯିବାବେଳେ ଏକ ଅଜଣା ଗାଡ଼ି ଧକ୍କାରେ ଚାଲିଗଲେ ଘରର ମୁରବୀ। ଆମେ କହୁଛୁ ଭଦ୍ରକ ଚାନ୍ଦପଲ୍ଲୀ ଭାଟପଡ଼ା ପଞ୍ଚାୟତ ଚନ୍ଦନପୁର ଗାଁର ମୃତ ଚାଷୀ ଅକ୍ଷୟ ସାହୁଙ୍କ କଥା। ଗତବର୍ଷ ସେପ୍ଟେମ୍ବର 6 ତାରିଖରେ ଘରୁ ବିଲକୁ ବାହାରିଲେ, ହେଲେ ଅଧା ବାଟରେ ଯମ ଜଗି ବସିଥିଲା। କାର ଧକ୍କାରେ ଘଟଣାସ୍ଥଳରେ ହିଁ ତାଙ୍କ ପ୍ରାଣବାୟୁ ଉଡ଼ିଗଲା। ତାଙ୍କ ମୃତ୍ୟୁ ସହ ପୂରା ପରିବାର ଉପରୁ ଆଶ୍ରା ଉଠିଗଲା। ଚାରି ଝିଅ, ସ୍ତ୍ରୀ ସମସ୍ତଙ୍କ ଦାୟିତ୍ୱ ତାଙ୍କରି ଉପରେ ଥିଲା। ଆଉ ସେ ଚାଲିଯିବା ପରେ ଚଉଦିଗ ଅନ୍ଧାର।
ଆମେ ଛୁଆଟା ପଢ଼ୁଛୁ କି ଚାକିରି କରିନୁ, ବାହା ବି ହେଇନୁ। ବାପାଙ୍କର ଲୋନ୍ ଥିଲା, ସୋସାଇଟିରେ ସେ ମନା କରୁଛନ୍ତି ଦେବେ ନାହିଁ ବୋଲି। ଆମେ ଖାଇ ବି ପାରୁନୁ, ଠିକ୍ସେ ରହି ବି ପାରୁନୁ, ପାଠ ପଢ଼ିବା ପାଇଁ ଟଙ୍କା ବି ପାଉନୁ। ଯାହା ଲୋନ୍ କରାହେଇଥିଲା, ଯାହା ଯେତିକି ଥିଲା ଧାର କରି ଚଳୁଛୁ। ଏଯାଏଁ ବି କଲେଜର ମୋର କୋର୍ସ ବି କିଛି ଦିଆ ହେଇନାହିଁ। ଏଥର ପରୀକ୍ଷା ଦେମି କେମିତି? ବାପା ସବୁ କଥା ଆମର ଶୁଣନ୍ତି, ଯାହା କହୁ ବାପା କରନ୍ତି। କେବେ ଆମକୁ କଷ୍ଟ ଦେଇନାହାନ୍ତି, ଦୁଃଖ ଜଣେଇ ଦେଇନାହାନ୍ତି। ସବୁ ଦୁଃଖ ପଛେ ନିଜେ ଛାତିରେ ସହିଯାଇଛନ୍ତି, କିନ୍ତୁ ଆମକୁ ଥରେ ହେଲେ ଦୁଃଖ ଦେଇନାହାନ୍ତି।
ଅକ୍ଷୟ ଥିଲେ ଘରର ଜଣେ ବୋଲି ରୋଜଗାରିଆ। ଚାଷ କରି ଯାହା ଦି ପଇସା ମିଳୁଥିଲା, ସେଇଥିରେ କଷ୍ଟେମଷ୍ଟେ ଛଅ ପ୍ରାଣୀ କୁଟୁମ୍ବ ଚଳୁଥିଲା। ହେଲେ ଏବେ ତାଙ୍କ ମୃତ୍ୟୁ ପରେ ଘରଟା ଏକରକମ ଅଚଳ ହୋଇପଡ଼ିଛି। ଦିନେ ଦିନେ ଘରେ ଚୁଲି ଜଳିବା ବି କଷ୍ଟ। ସ୍ଥିତି ଏପରି ହୋଇଛି ଯେ ଗୋଟିଏ କଂସାରୁ ଭାତ ଖୁଣ୍ଟି ଖାଇବାକୁ ବାଧ୍ୟ ହେଉଛନ୍ତି ସ୍ତ୍ରୀ ପିଲା। ଏତେ ଯନ୍ତ୍ରଣା ଭିତରେ ନିଜ ମଣିଷଟାକୁ ଭାରି ମନେ ପକାଉଛନ୍ତି ସ୍ତ୍ରୀ। ସ୍ୱାମୀଙ୍କ ଫଟୋ ଧରି ବାହୁନି ବାହୁନି କାନ୍ଦୁଛନ୍ତି।
କେମିତି ଚଳିବୁ ଆମେ? ଛାଡ଼ି ଦେଇ ଅଧା ବାଟରେ ପଳେଇଲୁ। ଚାଷ କରିକିନା ଚଳଉଥିଲ, ଗାଡ଼ି ପିଟି ଦେଲା, ରକ୍ତ ଝୁଳର ଏକାଥରକେ ଜୀବନ ଚାଲିଗଲା।
ଏଭଳି ସମୟରେ ପୁଣି ଦାଉ ସାଧୁଛି କୋଅପରେଟିଭ ବ୍ୟାଙ୍କ। ଅକ୍ଷୟ ଥିବାବେଳେ ଚାଷୀ ଜୀବନ ବୀମା କରିଥିଲେ, କିନ୍ତୁ ତାଙ୍କର ଅକାଳ ମୃତ୍ୟୁ ପରେ ସେତକ ଟଙ୍କା ବି ମିଳୁନି। ସମବାୟ ସମିତି ଅଫିସଠାରୁ ଆରମ୍ଭ କରି କୋଅପରେଟିଭ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ପରିବାର ଲୋକେ। ହେଲେ ସମବାୟ ସମିତି ଅଧ୍ୟକ୍ଷ ଗୋଟେ କଥା କହୁଥିବା ବେଳେ ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ବ୍ରାଞ୍ଚ ମ୍ୟାନେଜର କହୁଛନ୍ତି ଆଉ ଗୋଟେ କଥା। ଏସବୁ ଛକାପଞ୍ଝା ଭିତରେ ଘାଣ୍ଟି ହେଉଛନ୍ତି ଅକ୍ଷୟଙ୍କ ଅସହାୟ ପରିବାର।
ସେପ୍ଟେମ୍ବର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ଏପର୍ଯ୍ୟନ୍ତ କେହି କିଛି କଥା ଶୁଣୁନାହାନ୍ତି। କିନ୍ତୁ 1.5 ଏକର ସମ୍ପତ୍ତିରେ ଆମେ ଚାରିଜଣ ଝିଅ ଆଉ ମୁଁ, ପାଞ୍ଚ ଜଣ, ଆମେ ଭଲ ସୁରୁଖୁରୁରେ ଚଳୁଥିଲୁ। ବର୍ତ୍ତମାନ କେହି କିଛି ଆମ କଥା ଶୁଣୁନାହାନ୍ତି, କେହି କିଛି ବୁଝୁନାହାନ୍ତି। ଆଉ ଯେ ସାର ପକାଇବା ଭିତରେ ଗାଡ଼ି ଆକ୍ସିଡେଣ୍ଟ ବାଡ଼େଇ ହେଇକି ଗଲା। ଦେହ ଅସୁସ୍ଥ ହେଇଥିଲା। ମେଡ଼ିକାଲ ନେଇକି ପହଞ୍ଚେଇଲା ବେଳକୁ ମେଡ଼ିକାଲରେ ଡକ୍ଟର ଆଜି ମୃତ ଘୋଷଣା କରିଥିଲେ। ମୁଁ ଏକ ପାଞ୍ଚ ଜଣ, ସେ ଜଣେ ଥିଲେ ରୋଜଗାରିଆ, ଆଉ କେହି ନାହାନ୍ତି। ଆଉ ଋଣ ନେଇକି 25,000 ଟଙ୍କା ଋଣ ନେଇକି ଆମେ ଚଳୁଥିଲୁ। 1.5 ଏକର 2 ଏକର ସମ୍ପତ୍ତି ଭିତରେ ଆମେ ଚଳି ଯାଉଥିଲୁ।
ଅକ୍ଷୟ କୁମାର ସାହୁ ଆମ ସମବାୟ ସମିତିରୁ 25,000 ଟଙ୍କା ଚାଷ ଋଣ ସେ ନେଇଥିଲେ ଏବଂ ତାଙ୍କର 6/9/24 ତାରିଖରେ କାର୍ ଆକ୍ସିଡେଣ୍ଟରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ସେ ସୋସାଇଟିରେ ଯେଉଁ ଜୀବନ ବୀମା ବାବଦରେ PIS fees ଦାଖଲ କରିଥିଲେ ନା, ସେ ବୀମା ତାଙ୍କର ଚାଷ ଋଣ ନେଇଛନ୍ତି ଏବଂ 28/6/24ରେ ସେ ଚାଷ ଋଣ ନେଇକି ବୀମା କରିଛନ୍ତି। ତେଣୁ ସେ ବୀମା ପିରିୟଡ଼ ଭିତରେ ଯେହେତୁ ବୀମା କରିଛନ୍ତି, ସେ ପାଇବା ଦରକାର।
6/9ରେ ସେ ଏକ୍ସପାୟାର୍ଡ଼ କଲା ହେଉଛି ମୋତେ ତା ପରଦିନ ହେଉଛି ଭାଟପଡ଼ା ସେବା ସମବାୟ ସମିତିର ଯିଏ ସମ୍ପାଦକ ଅଛନ୍ତି, ସେ ମୋତେ ଓଭର ଟେଲିଫୋନିଂରେ କହିଥିଲେ।
ମୁଁ କହିଲି ଠିକ୍ ଅଛି, ତାଙ୍କ ମିସେସ୍ଙ୍କ ପାଖରେ ଗୋଟେ ଫର୍ମ ଅଛି, ଆମେ ଫର୍ମ ସେଇଟା ଆପ୍ଲାଏ କରନ୍ତୁ ଏବଂ ଆମେ ବିଧିବଦ୍ଧ ଭାବରେ ଆମେ ଯେମିତି ପାରାଫାନିଆ ମେଣ୍ଟେନ୍ ଆମେ ସେମିତି ଆପ୍ଲାଏ, ସେ ସେକ୍ରେଟାରୀ ଆସି ଏଠି ଆପ୍ଲାଏ କରିଥିଲେ ଏବଂ ମୁଁ ସେଇଟାକୁ ଆମ ହେଡ଼୍ ଅଫିସକୁ ପଠାଇଥିଲି। ଏବଂ ପଠାଇଲା ପରେ ସେଇଟା କିଛି ଦିନ ଗଲା ପରେ ସେଇଟା କମ୍ପାନୀ ତାକୁ ରିଜେକ୍ଟ କରିଦେଇଥିଲା। ତା କାରଣ ହେଉଛି ଯେହେତୁ ଟେଣ୍ଡର ହେଉଛି ସରିଯାଇଥିଲା, ସେଇଥିପାଇଁ ସେ ରିଜେକ୍ଟ କରି ପଠାଇ ଦେଇଛନ୍ତି। ତେଣୁକରି ସେ ସ୍କିମ୍ ଭିତରେ ସିଏ ସିନା ଡିପୋଜିଟ୍ କରିଛନ୍ତି ପ୍ୟାକ୍ସରେ, କିନ୍ତୁ ପ୍ୟାକ୍ସରେ ଆସି ଏଠି ଡିପୋଜିଟ୍ କରୁନାହାନ୍ତି। ଯେହେତୁ କାହିଁ କରୁନାହାନ୍ତି ନା, ଯେହେତୁ ଟେଣ୍ଡର ଆମର ଫାଇନାଲ୍ ହେଇନାହିଁ।
ଭୁଲ କାହାର, ଭୋଗୁଛି କିଏ? ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଭୁଲ ଯୋଗୁଁ ନାହିଁ ନଥିବା ହଇରାଣ ହେଉଛନ୍ତି ମୃତ ଚାଷୀ ଅକ୍ଷୟଙ୍କ ପରିବାର। ତେଣୁ ପ୍ରଶାସନ ଏ ଘଟଣାକୁ ଗୁରୁତର ସହ ନେଇ ତାଙ୍କ ପରିବାରକୁ ସେମାନଙ୍କ ପ୍ରାପ୍ୟ ଦେବେ ବୋଲି ଆମର ବିଶ୍ୱାସ। ଚାନ୍ଦବାଲିରୁ ଅରୁଣ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।